ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟରେ ନିଆଁ ଲାଗିବା ଘଟଣା ପରେ ଜିଏପି ପ୍ଲାଣ୍ଟରେ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ। ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବାକୁ କୁହାଯାଇଛି। ଶନିବାର ପ୍ଲାଣ୍ଟ ଭିତରେ କାମ ଚାଲିଥିବା ବେଳେ ହଠାତ୍ ଜିଏପି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 6 ଜଣ ସାମାନ୍ୟ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରବଣ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଗତକାଲି ପ୍ରାୟ ସକାଳ 10:45ରେ ବେଦାନ୍ତର ପ୍ଲାଣ୍ଟ 2 ବା ସ୍ମେଲ୍ଟର 2 ଯୋଉ କୁହାଯାଉଛି, ଗ୍ରୀନ୍ ଏନଏଡ୍ ପ୍ଲାଣ୍ଟ ଯୋଉଟା ଜିଏପି ରେ ଅଗ୍ନିକାଣ୍ଡ ଘଟିଥିଲା। ତେଲ ଲିକ୍ ହୋଇକି ସେଠି ଅଗ୍ନିକାଣ୍ଡ ଘଟିଥିଲା, ଯାହା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଯାହା ଇନଭେଷ୍ଟିଗେଟ କରିଛନ୍ତି ସେଥିରୁ ଜଣାପଡୁଛି। ତ ସେ ନିଆଁ ଲାଗିଲା ପରେ ସେଠୁ କୌଣସି ପ୍ରକାର କାହାରି କ୍ଷତି ହେଇନି, କିନ୍ତୁ ଜଣେ ଯିଏ କର୍ମଚାରୀ ରହିଥିଲେ ବିଶିକେଶନ ପ୍ରଧାନ, ତାଙ୍କର ହାତ ଜଳି ଯାଇଥିଲା। ଗୋଟେ ଗରମ ଲୁହାକୁ ସେ ଧରି ଦେଇଥିଲେ, ରୋଲିଂ ପାଇପ୍ କୁହାଯାଏ ତାକୁ, ରୋଲିଂ ପାଇପ୍ ଧରି ଦେଇଥିଲେ, ଯାହାଫଳରେ କି ସେ ସାମାନ୍ୟ ଆହତ ହୋଇଥିଲେ। ତ ଏଇ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେତେବେଳେ ଯୋଉ ଝାରସୁଗୁଡ଼ାର Assistant Director Factory and Boiler Department ସେମାନେ ତଦନ୍ତକୁ ଯାଇଥିଲେ ଏବଂ ତଦନ୍ତ କଲା ପରେ ଫ୍ୟାକ୍ଟ୍ରି ସେମାନେ ଜାଣିବାକୁ ପାଇଥିଲେ ନିଶ୍ଚିତ ରୂପେ କୌଣସି ନା କୌଣସି ଜାଗାରେ ଲାକୁନା ରହିଥିଲା, ଅଗ୍ନିକାଣ୍ଡ ହୋଇଥିଲା।
ଶ୍ରବଣ, କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ପକ୍ଷରୁ। କେତେ ଦିନ ପାଇଁ ବନ୍ଦ ଦିଆଯାଇ, କାର୍ଯ୍ୟ ବନ୍ଦ ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ତ ତାଙ୍କୁ କହିବା କଥା ହେଲା, ଯୋଉ ପର୍ଯ୍ୟନ୍ତ ତାଙ୍କର ଯୋଉ ସେଫ୍ଟି ଅଛି, ସେ ସେଫ୍ଟିକୁ ଯୋଉ ପର୍ଯ୍ୟନ୍ତ ନିରୀକ୍ଷଣ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ ରହିବ। ମାନେ ସେ ପ୍ଲାଣ୍ଟ, କେବଳ ଜିଏପି ପ୍ଲାଣ୍ଟ ହିଁ ବନ୍ଦ ରହିବ, ବେଦାନ୍ତ କମ୍ପାନୀ ବନ୍ଦ ରହିବନି। କେବଳ ଜିଏପି ପ୍ଲାଣ୍ଟ ଯୋଉଟା ରହିଛି ସ୍ମେଲ୍ଟର 2, ସେଇଟା ହିଁ ବନ୍ଦ ରହିବ। ଯୋଉ ଯେତେବେଳେ ତାଙ୍କର ସେଫ୍ଟି ମେଜର୍ସ ଯୋଉଟା ବି ରହିଛି ତଦାରଖ ପୁଣି ଆଉଥରେ ତଦାରଖ କରାଯିବ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗ ତରଫରୁ। ସେତିକି ବେଳେ ଯଦି ଜଣାପଡ଼ିବ କି ସବୁ ଠିକ ଅଛି, ତାପରେ ଯାଇକି ପୁଣି ପ୍ଲାଣ୍ଟ ଆରମ୍ଭ ହବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ସେଫ୍ଟି ଯାହା ଯାହା ବି ଦରକାର ସବୁ ଯଦି ନ ପୂରଣ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ସେ ପର୍ଯ୍ୟନ୍ତ କମ୍ପାନୀଟି ବନ୍ଦ ରହିବ ବୋଲି ଯାହା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ। ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟରେ ନିଆଁ ଲାଗିବା ଘଟଣା ପରେ ଜିଏପି ପ୍ଲାଣ୍ଟରେ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବାକୁ କୁହାଯାଇଛି। ଶନିବାର ପ୍ଲାଣ୍ଟ ଭିତରେ କାମ ଚାଲିଥିବା ବେଳେ ହଠାତ୍ ଜିଏପି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 6 ଜଣ ସାମାନ୍ୟ ଆହତ ହୋଇଥିଲେ।